ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଜଳେଶ୍ୱର ବ୍ଲକ ମାକିଡ଼ିଆ ପଞ୍ଚାୟତର ଉତ୍ତର ଗୋପାଳପ୍ରସାଦ ଗାଁରେ ଆଜି ବିଜେଡିର ସାଙ୍ଗଠନିକ ବୈଠକ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସଂଗଠନ ସେତିକି ଦୃଢ଼ ହେଉଛି। ବିଜେଡିର ମନୋବଳ ସହିତ ହାତ ମୁଠା ଟାଣ ହେଉଛି। ଏଥିରେ ଆଦର୍ଶ ଗାଁ ଭାବେ ପରିଚିତ ଲାଭ କରିଥିବା ଉତ୍ତର ଗୋପାଳପ୍ରସାଦ ଗାଁର ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଉପସ୍ଥିତିରେ ବିଜେଡି ଦଳରେ ସାମିଲ ହେଲେ। ଏଥିରେ ମନ୍ମଥ ଖଟୁଆ ସଭାପତିତ୍ୱ କରିଥିବା ବେଳେ ଉପସ୍ଥିତ ରହିଥିଲେ ବ୍ଲକ ବିଜେଡି ସଭାପତି ଭୂପତି ମିର୍ଦ୍ଧା, ମାକିଡ଼ିଆ ବିଜେଡିର ସଭାପତି ସଞ୍ଜୟ ଘୋଷ, ମାକିଡ଼ିଆ ସଦସ୍ୟ ତପନ ପାତ୍ର, ସରପଞ୍ଚ ବାସନ୍ତୀ ପାତ୍ର, ରାଧାକାନ୍ତ ଘୋଷ, ସମୀର ଘଡ଼େଇ, ବ୍ରିଜେଶ ରଣା, ମାନସ ଜେନା, ତାପସ ଦାସ, ତପନ ଦାସ, ଦିଲ୍ଲୀପ ସାମଲ, ମଧୁ ସେନାପତି ଉପସ୍ଥିତ ରହିଥିବା ବେଳେ ସମୀର ଘଡ଼େଇ ସଭା ପରିଚାଳନା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ବିଚାରଧାରାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତରୁ ଆସିଥିବା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସଞ୍ଜୟ କୁମାର ଘୋଷ, ମାକଡ଼ିଆ ପଞ୍ଚାୟତର ବିଜେଡ଼ି ଦଳର ସଭାପତି।
ଆଜି ଯେଉଁ ମାକଡ଼ିଆ ପଞ୍ଚାୟତ ଗୋପାଳ ପ୍ରସାଦ ଗାଁରେ ସାଙ୍ଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ହେଲା, ଏ ବାବଦରେ କ'ଣ କହିବେ?
ଦୀର୍ଘ ଦିନ ଧରି ସେ ଗାଁରେ ଆମର ସରକାରୀ କାର୍ଯ୍ୟ ଠିକ୍ ଭାବରେ ହେଉନଥାଏ। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିଥାଏ। ତେଣୁ ସେମାନେ ଆମର ନବୀନ ବାବୁଙ୍କର ନେତୃତ୍ୱରେ, ଅଶ୍ୱିନୀ ବାବୁଙ୍କର ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେମାନେ ସମସ୍ତେ ଗ୍ରାମବାସୀ ସବୁ ପରିବାର ଆଜି ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି।
Bureau report, Chetana express.